ରୋଡ ପ୍ରେଜେନ୍ସ ଧରିକି ଏଇଟା ହାଲତ କରିକି ରଖିଛନ୍ତି ସମସ୍ତେ। କ୍ୟାମେରା ଅଫ୍ ଥିଲା ବେଳେ ହିଁ ମୋ ସହିତ ଇନସିଡେଣ୍ଟ ହୁଏ। ଏଇ ଧୀରେ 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 मार दिया और एक बाउंड्री। छे, आरसीबी गया। Hello, hi, good morning to all, welcome back to our new vlog. आज है सैटरडे। चलो चलते हैं, हम गाड़ी निकाल के निकलते हैं ऑफिस के लिए। ହଁ, ସେ ଲୋକଟା ଯେମିତି ଠିଆ ହେଇଛନ୍ତି, ମାନେ ମୁଁ ଭାବିଲି ୟାଙ୍କୁ ଏତେ ସିଚୁଏସନ୍ ୟାଙ୍କର ଏମିତି ହେଇଗଲା ଯେ ସ୍କୁଲ ଗେଟ୍ ସାମ୍ନାରେ ସୁସୁ କରୁଛନ୍ତି। ମାନେ ଏକ୍ଜାକ୍ଟଲି ସେ ସୁସୁ କଲା ପଶ୍ଚରରେ ହିଁ ଠିଆ ହେଇଥିଲେ। ତ ଖରାର ମାତ୍ରା ତ ଅଛି, ଖରା କେବେ ସରିବ? ଖରା ସରିଲେ ଆମ ପାଇଁ ଆଉ ଗୋଟେ ଟେନସନ୍ ବଢ଼ିଯିବ। କ'ଣ ବହୁତ ବଡ଼ ଟେନସନ୍ ସେଇଟା। ବର୍ଷା ଯଦି ଆସିଲା, ବର୍ଷାରେ ଆମ ପାଇଁ ଆହୁରି ଅସୁବିଧା ହେବ। କ୍ୟାମେରା ମାଉଣ୍ଟ, ଯିବା ଆସିବା, ସବୁ ଜିନିଷର କେୟାର ବହୁତ ହେକ୍ଟିକ୍ ହେଇଯିବ ସେଇଟା। ତ ଚାଲ, ମେନ୍ ରୋଡର ଖବର କ'ଣ ଦେଖିବା। ଟ୍ରାଫିକ ଭାଇମାନେ ପୁରା ଲାଇନରେ ଠିଆ ହେଇଛନ୍ତି ଟ୍ରାଫିକ ନିୟନ୍ତ୍ରଣ ପାଇଁ। ଟାଟାର ଷ୍ଟର୍ମ ଭାଇ, ଷ୍ଟର୍ମ। ସବୁ ଗାଡ଼ିକୁ ନୂଆ କାଢ଼ିଦେଲା, ଏଇ ଟାଟା ଷ୍ଟର୍ମ କେବେ ଇଏ କାଢ଼ିବ ଡେଭଲପ୍ କରିକି? ଟାଟା ସିଆରା କାଢ଼ିଦେଲା, ସଫାରି କାଢ଼ିଦେଲା। B6 ବି ସେକ୍ସି ଆମର ଯାଉଛି ଜବରଦସ୍ତ ରୋଡ ପ୍ରେଜେନ୍ସ ଧରିକି। ରାସ୍ତା ଖାଲି ମାନେ ଆମ ପାଇଁ ଉଠେଇବାର ଅଛି ଫାଇଦା, ବାସ୍ ଟିକେ ସ୍ପିଡ ଲିମିଟ ବଢେଇକି ଯଦି ପହଞ୍ଚିବାର ଅଛି ଜଲ୍ଦି। ଓକେ, ତ ବାଣୀବିହାର ଟ୍ରାଫିକ ଲେଭେଲ ଆମର କ୍ରସ୍। ଗୋଟେ ମାତ୍ର ଦିଟା ଗାଡ଼ି, ତିନିଟା ଗାଡ଼ି ଥିଲା, ପୁରା ଭାଇ ଆମର ସିଂଘମ ଷ୍ଟାଇଲରେ ଆସିକି ହାତ ମାରିଦେଲେ। ଦେଖ, ସିଂଘମ ଷ୍ଟାଇଲରେ ସେ ଗାଡ଼ି କ୍ରସ୍ କରୁଛି, ସେ ଯାଉଛନ୍ତି ପଛୁଆ ହେଇ ହେଇ, ଗାଡ଼ିଟା ଅଟୋ ବାଦ ବଜେଇ ଦେଇଥାନ୍ତେ। ଭାଇଙ୍କର ସ୍ୱାଗ ଟିକେ ଅଲଗା ହିଁ। ଭାଇ ଅନ୍ ସ୍ୱାଗ ମୋଡ। यूनिफॉर्म भाई, यूनिफॉर्म, यूनिफॉर्म का पावर ही कुछ अलग है, उसका इमोशन ही कुछ अलग है। କାହିଁକି ନା ସେ ୟୁନିଫର୍ମର ମେହସୁସ ତ ଆମେ କରିନେ, ବଟ୍ ସିମିଲାରିଟି ତା ସହିତ ଫିଲ୍ କରିଛି। କ'ଣ ସିମିଲାରିଟି ନା, ଆମେ ଯେତେବେଳେ ମାର୍ଶାଲ ଆର୍ଟସ କ୍ଲାସ୍ କରୁ, ତାର ଯୋଉ ୟୁନିଫର୍ମ ଥାଏ, ଏବେ କ'ଣ ନର୍ମାଲ ଏଇ ଯାହା ବି ପିନ୍ଧିଛି ଛାଡ଼, ଏ ଜିନିଷରେ ତମେ ଯାହା ବି ପିନ୍ଧିକି ଗୋଟେ କରିବ କିଛି ଗୋଟେ ଜିନିଷ ଯୋଉଟାକି ପ୍ରଫେସନାଲ ଉପରେ ଲାଇନରେ ଥାଏ ସେ ଜିନିଷ, ତ ୱାର୍କଆଉଟ ହଉ, any type of hard training ହଉ, ମାନେ ଏନିଥିଙ୍ଗ ହଉ, ଯାହା ବି ଯୋଉ ଟାଇପର ବି କିକିଂ ପଞ୍ଚିଂ ହଉଥିବ, ଓକେ, ସେ ଜିନିଷରେ ଗୋଟେ ତାକତ, ପାୱାର, ସେ ମାନେ ଏନର୍ଜି ଫିଲ୍ ହବନି ହେଲେ। ବଟ୍ ମାର୍ଶାଲ ଆର୍ଟସର ଯୋଉ ୟୁନିଫର୍ମ ଦେନ୍ ବେଲ୍ଟ ଥାଏ ତାର, ଭାଇ, ସେ ବେଲ୍ଟ ୟୁନିଫର୍ମ ୱାନ୍ସ ପିନ୍ଧିଦେଲା ପରେ ଗୋଟେ ଏନର୍ଜି, ଇନଭିଜିବଲ ଏନର୍ଜି ଗୋଟେ ମାନେ ମେହସୁସ ହୁଏ ବଡି ଭିତରେ। ମାନେ ସେ ମାନେ ଯୋଉମାନେ ବି ୱାର୍କଆଉଟ ୟା ଫିର martial arts, anything, kick boxing ଯାହା ବି କରୁଛନ୍ତି ଡିଫେନ୍ସ ଉପରେ, ସେମାନେ ରିଲେଟ୍ କରିପାରିବେ ଏ ଜିନିଷ। ୱାନ୍ସ ୟୁନିଫର୍ମ ଦେହରେ ଅଛି ନା, ଡିଫରେଣ୍ଟ କାଇଣ୍ଡ ଅଫ ଏନର୍ଜି ଗୋଟେ ଥିବ ଦେହରେ ସେତେବେଳେ। ଦୂରରୁ ବାସ୍ ଗ୍ରୀନ୍ ଲାଇଟ୍ ଦେଖାଯାଉଛି, ଗ୍ରୀନ୍ ଦେଇଦେଇଛି ଡମଣା ଟ୍ରାଫିକରେ, ବଟ୍ ଯେତିକି ଗହଳି ରାସ୍ତାରେ ସାମ୍ନାରେ ଆମର, ଆମେ ସେ ଜାଗାକୁ ପହଞ୍ଚୁ ପହଞ୍ଚୁ ପୁଣି ଯେମିତିକୁ ସେମିତି ରେଡ୍ ହେଇଯିବ ଲାଗୁଛି ମୋତେ। ପେଟ ପୂଜା କରିଦେବା। ଆସିକି ଆମ ବର୍ନ ଫାୟାର ବେକେରୀରେ ପହଞ୍ଚିଗଲେ। ଟିକେ ସ୍ୟାଣ୍ଡୱିଚ୍ ଭଲ ଦେଉଛି ବୋଲି ତ ଏଠି ଖାଉ। ଚାଲ, ଖାଇ ଦେଇକି ଆସିଯିବା ଆଗ। ଭାଇ, ଗୋଟେ ଚିକେନ ପକେଇ ଦିଅ ସ୍ୟାଣ୍ଡୱିଚ୍। ପେଟ ପୂଜା ଆମର ସାରିକି ଆସିକି ଆମେ ଆମର କର୍ମଭୂମିରେ। ସମସ୍ତେ I think ଆସି ସାରିଲେଣି, ପାର୍କିଂ ଫୁଲ୍ ଲାଗୁଛି, ସବୁ ହାଉସଫୁଲ୍ ହେଇଗଲାଣି। ଗାଡ଼ିଟା ସେଫ୍ ପ୍ଲେସ୍ରେ ଆଗରେ ରହିଲେ ସେଫ୍ ରହିବ, ନହେଲେ ପଛରେ ରହିଦେଲେ ଲଞ୍ଚ କରିବା ପାଇଁ ବାହାରୁଛନ୍ତି ସବୁ, ଗାଡ଼ିଟାକୁ ଟେକି ଛେଚିକା କାଢ଼ିଦେବେ ସବୁ। ତ ଚାଲ, ସିଧା ଦେଖାହବ ଇଭିନିଂରେ। ଟାଟା ସବୁକୁ।
Hey, hello, good evening to all. So चलते हैं, हम लोग निकल पड़े हैं ऑफिस से। क्रिकेट का मैच देखते देखते चलो निकलते हैं भाई। 15 बॉल 34 जरूरत था भाई, छक्का लगा दिया ये स्टब ने। ओ गॉड, हम लोगों का लॉगआउट हुआ कि नहीं देखते हैं पहले। गेट के पास इसीलिए आया मैं भाई। जबरदस्त प्रेशर में है ये लोग, मतलब प्रेशर मतलब खतरनाक प्रेशर दिए थे ये लोग, ठीक है। एक छक्के ने ना बदल दे मैच। भुवनेश्वर का खत्म होगा, हेजलवुड का खत्म हो चुका है, श्रेयस शर्मा डालेगा और रासिक सलाम। चलो फिर चलते हैं। चलो ट्रैफिक का क्या नज़ारा है देखते हैं। रोमारियो शेफर्ड को बुलाए हैं लास्ट ओवर के लिए यार। भाई क्या होगा, सिंगल मिस। मुझे लग रहा है कि गाड़ी रोक के हम लोगों को देखना पड़ेगा पहले। ରନ୍ ଯଦି 200 ପ୍ଲସ୍ ହେଇଯାଇଥାନ୍ତା ନା, ଦିଲ୍ଲୀ ଆରାମସେ ହାରି ଯାଇଥାନ୍ତା, ଆରାମସେ ଆରସିବି କେତେବେଳୁ ଜିତି ସାରିଥାନ୍ତା। 175ରେ ରହିଗଲେ, ସେଇଟା ହିଁ ପ୍ରୋବ୍ଲେମ ହେଇଗଲା। ଓ ଗଡ୍ भाई, क्यों फुल टॉस दे रहा है यार? फुल टॉस दिया भाई, छक्का मार दिया डेविड मिलर ने। यॉर्कर ट्राई किया था, वो यॉर्कर इंप्लीमेंट नहीं हुआ, इसीलिए शायद फुल टॉस हो गया।
Ball colour choice.
Full toss भाई, वो भी डेविड मिलर जैसा बैट्समैन है, वो यॉर्कर ही ट्राई किया था, मतलब सही से एग्जीक्यूट नहीं हो पाया। 3 बॉल 7 रन गया, हार गया भाई आरसीबी आज का मैच। तो चलो चलते हैं। ଟ୍ରାଫିକ ସରିଲାଣି କି ନାହିଁ? ଓହୋ, ଏଇଟା ପୁରା 3 ଲେନ୍ ଭଳିଆ, ପୁରା ସେ ଏଣ୍ଡ ତକ୍ ପୁରା ରାଉଣ୍ଡ ବୁଲଉଛନ୍ତି। ଏଇଟା 2 ଲେନ୍ କମ୍ପ୍ଲିଟ ହେଇଯାଇଛି, ସେପଟଟା ମିଶଉଛନ୍ତି। ସବୁବେଳେ ଏ ରାସ୍ତାରେ ଆସେ, ଏ ଗୋଟେ ଜିନିଷ ଦେଖେ ମୁଁ, ବଟ୍ ଗହଳି ଥାଏ ବୋଲି ଦେଖେଇ ପାରେନି ମୁଁ। ଏ ଜାଗାଟା ଦେଖ, ମାନେ ଯେ ଲୋକେସନ ଏତିକି ବାଟ, I think Cuttack କେତେ କିଲୋମିଟର ଲେଖା ହେଇଛି ସେଇଠି ହେଲା। ଆମର ମହାଜ୍ଞାନୀ ସବୁ ଏତେ କୁଣ୍ଡିଆ ବୁଦ୍ଧି ଏମାନଙ୍କର, କଣ କରିଛନ୍ତି ଦେଖ ତାକୁ। ଜିମ୍ମେଦାର ବାସିନ୍ଦା ସବୁ କଣ କରିକି ରଖିଛନ୍ତି ଦେଖ। ଏଇଟା ହାଲତ କରିକି ରଖିଛନ୍ତି ସମସ୍ତେ, କେତେ ବଢିଆ ଜିନିଷ କରିକି ରଖିଛନ୍ତି। ମାନେ କିଏ ଏଇଟା ଜାଣିଶୁଣି କୋଉ ପର୍ଟିକୁଲାର ଏଇ ଜାଗାରେ ଯିଏ ରହୁଛି କଣ୍ଟିନ୍ୟୁଅସ୍ ସିଏ ହିଁ କରିଥିବ। ଯିବା ଆସିବା ଲୋକ କଣ ଗୋଟେ ଜାଗାରେ ପକେଇବେ ସେମିତି ଯାଇକି? ମତେ ଲାଗୁନି ଗୋଟେ ଜାଗାରେ ପକେଇବେ ଯିବା ଆସିବା ଲୋକ। ମତେ ଲାଗୁଛି କଣ୍ଟିନ୍ୟୁଅସଲି ଅଫିସରେ ଆଇଦର କିଏ ଷ୍ଟାଫ ଆସୁଛନ୍ତି, ବାହାରେ ଏଇଠି ହିଁ ଛେପ ପକଉଛନ୍ତି। ମାନେ ଏତେ ମହାଜ୍ଞାନୀ ଦେଖୁଛ, ଆଉ କଣ ହେଇଛି ସେ ସିଚୁଏସନ ଆହୁରି ପାଖକୁ ଯାଇକି ଦେଖେଇ ଦଉଛି। ଦେଖ କଣ କରିଛନ୍ତି ତାକୁ ଦେଖ ଦେଖ। ପୁଡିଆ ବେନ୍ ହେଇଥିଲା, ଭଲ ଥିଲା ବୋଧେ, ମିଳିଗଲା ସରକାରଙ୍କୁ ଦାନା ପାଣି ଅଧିକ, ତେଣୁ ଆଉଥରେ ବେନ୍ ଉଠେଇଦେଲେ। ଗାଡି କାରଟା ଲାଗିଗଲା ବୋଧେ। ଏଇ ଧୀରେ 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 ତ ଗାଡିରେ ବାଜିଗଲା ବୋଧେ ଜୋରରେ। ଟ୍ରାଫିକ ଜାଗାରେ ଏଇ ଜିନିଷ ହବ ହିଁ। ଦେଖ ଦେଖ, ହେଲମେଟ ନାହିଁ, କେତେ ଉତ୍ପାତରେ ଯାଉଛି ସେ ଦେଖ ସ୍କୁଟି ଧରିକି। ओके, तो भाई लोग आके हम पहुंच गए, हमारा सफर खत्म हो गया है। तो चलो मिलते हैं कल संडे वाले एक नए सफर, नए स्टोरी, नए एपिसोड में। तो चलो सबको गुड नाइट एंड टाटा,